ଭଣ୍ଡାରୀପୋଖରୀ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ ବିଜେପିରେ ଯୋଗଦାନ କରିବାକୁ ଦରଖାସ୍ତ କରିଥିବାରୁ ତାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ରବିବାର ଭଣ୍ଡାରୀପୋଖରୀ ଥାନାରେ ହୋଇଛି। ଅଭିଯୋଗ ଅନୁସାରେ ଭାରତୀୟ ଜନତା ପାର୍ଟିର ଯୋଗଦାନ ପାଇଁ ଶ୍ରୀମତୀ ସେଠୀ ଦରଖାସ୍ତ କରିଥିଲେ। ସେଥିପାଇଁ ଗତ 2 ଦିନ ହେବ ବିଜୁ ଜନତା ଦଳର କେତେକ ନେତା ତାଙ୍କୁ ଦଳ ନ ଛାଡ଼ିବା ପାଇଁ ବାଧ୍ୟ କରିଆସୁଛନ୍ତି। ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ଗତ ଶନିବାର ରାତିରେ କେତେକ ଅସାମାଜିକ ଲୋକ ତାଙ୍କ ଘରକୁ ପଥରମାଡ଼ କରିବା ସହ ଜାତିଆଣ ଆକ୍ଷେପ କରିଥିଲେ। ଏପରିକି ଦଳ ଛାଡ଼ିଲେ ଜୀବନରୁ ମାରିଦିଆଯିବ ବୋଲି ମଧ୍ୟ ଧମକ ଦେଇଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଅଧ୍ୟକ୍ଷା ଓ ତାଙ୍କ ପରିବାରକୁ ସୁରକ୍ଷା ପାଇଁ ଅଭିଯୋଗରେ ପୋଲିସକୁ ଅନୁରୋଧ କରାଯାଇଛି। ମାତ୍ର ଏହି ଅଭିଯୋଗ ଅନୁଯାୟୀ ମାମଲା ରୁଜୁ ହେବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକ ମତ ଦେଇଛନ୍ତି। ଏବଂ ଅଧ୍ୟକ୍ଷା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଅସାମାଜିକ ବ୍ୟକ୍ତି ମୋ ଘରକୁ ପଥରମାଡ଼ କରିଛନ୍ତି, ତେଣୁ ମୋ ସୁରକ୍ଷା ପାଇଁ ମୁଁ ଥାନାରେ ଏତଲା ଦେଇଛି। ଅନ୍ୟପଟେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଣ୍ଡାରୀପୋଖରୀ ବ୍ଲକ ଯୁବ ସଭାପତି ଲଲିତ କୁମାର ରାଉତ କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, ବିଶୃଙ୍ଖଳା କରୁଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ଦିଆଯାଏ ନାହିଁ। ଅକ୍ଳାନ୍ତ ପରିଶ୍ରମ ବଳରେ ଚେୟାରମ୍ୟାନଙ୍କୁ ଆମେ ନିର୍ବାଚିତ କରିଥିଲୁ। ତେଣୁ ସେ ଦେଇଥିବା ଏତଲା ଓ ଗଣମାଧ୍ୟମରେ ପ୍ରତିକ୍ରିୟାର ତାଳମେଳ ରହୁନଥିବାରୁ ଅଧ୍ୟକ୍ଷା କାହା ଚାପରେ ରହି ଏତଲା ଦେବା ପରେ ଖାଲି ଦସ୍ତଖତ କରି ଏତଲା ଦିଆଯାଇଥିବା କହିଛନ୍ତି ଯୁବ ବିଜେଡି ସଭାପତି। ବିଜୁ ଜନତା ଦଳର କୌଣସି ନେତାଙ୍କ ବିରୋଧରେ ମଧ୍ୟ ଅଧ୍ୟକ୍ଷା ଗଣମାଧ୍ୟମରେ କହିନାହାନ୍ତି, ଯାହା ବିଜେଡିର ସାଧୁତାକୁ ପ୍ରମାଣିତ କରୁଛି। ସୂଚନା ଥାଉ କି, ସମ୍ପ୍ରତି ଚାଲିଥିବା ମିଶ୍ରଣ ପରିବେଶକୁ ଏହି ଘଟଣା ଅଧିକ ଗୋଚର ରଖିଛି। ଏଥିରେ ମଧ୍ୟ ସେ ଦର୍ଶାଇଛନ୍ତି ଯେ ତାଙ୍କ ସହିତ ଭଦ୍ରକ ଅଧ୍ୟକ୍ଷା, ବନ୍ତ ବ୍ଲକ ଅଧ୍ୟକ୍ଷ ଓ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶିବା ନେଇ 4 ଜଣ ଯୋଜନା କରିଥିଲେ। ଏନେଇ କିଛି ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା।
ଶୁଣନ୍ତୁ, ଗତକାଲି ସନ୍ଧ୍ୟାରେ ହଠାତ୍ ସୋସିଆଲ ମିଡ଼ିଆରେ ଆମେ ଦେଖିଲୁ ଯେ ମାନନୀୟ ଅଧ୍ୟକ୍ଷା ଭଣ୍ଡାରୀପୋଖରୀ ବ୍ଲକର ଏକ ଏଫଆଇଆର୍ ଥାନାରେ ଦେଇଛନ୍ତି, ଯାହାର ଅଭିପ୍ରାୟ ଥିଲା ଯେ ବିଜୁ ଜନତା ଦଳର କର୍ମୀମାନେ ମୋତେ ବାଧ୍ୟ କରୁଛନ୍ତି ଦଳ ନ ଛାଡ଼ିବା ପାଇଁ। ସ୍ୱାଭାବିକ ଭାବରେ ଆମର କହିବା କଥା ହେଲା ଯେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ଅକ୍ଳାନ୍ତ ପରିଶ୍ରମ କରି, କଠିନ ପରିଶ୍ରମ କରି ବିଗତ ନିର୍ବାଚନରେ ଆମେ ଭଣ୍ଡାରୀପୋଖରୀ ବ୍ଲକରେ ଅଧ୍ୟକ୍ଷାଙ୍କୁ ଜିତାଇଥିଲୁ। ତେଣୁ ସ୍ୱାଭାବିକ ଭାବରେ ଆମେ ତାଙ୍କୁ ପରାମର୍ଶ ଦେବୁ ଏବଂ ତାଙ୍କ ପାଖରେ ପହଞ୍ଚିକି ଆମେ ଆପ୍ରୋଚ୍ କରିବୁ ଦଳ ନ ଛାଡ଼ିବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଗଲା ସୋସିଆଲ ମିଡ଼ିଆରେ ସିଏ ଲେଖିଲେ ଏଫଆଇଆର୍, ସେ ଏଫଆଇଆର୍ ଲେଖିଲେ ଯେ ବିଜୁ ଜନତା ଦଳର କର୍ମୀମାନେ ମୋତେ ଦଳ ନ ଛାଡ଼ିବାକୁ କହୁଛନ୍ତି, ମୁଁ ଯେତେବେଳେ ନ ଛାଡ଼ିଲି ସେମାନେ ଜଣେ ଲୋକ ଆସି ମୋତେ ଗାଳି ଗୁଲଜ କଲା ଏବଂ ପଥର ଟେକା ମାରିଲା। ପରବର୍ତ୍ତୀ ସମୟରେ ଯେଉଁ ବାଇଟ୍ ସିଏ ଦେଲେ ଆମେ ଦେଖିଲୁ, ସେ ବାଇଟ୍ରେ ସିଏ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କିଏ ଜଣେ ଅଜଣା ଲୋକ, ବାହାର ଲୋକ ଆସିକି ଆମ ଘରକୁ ଟେକା ପଥର ପଡ଼ିଲା। ତେଣୁ ସ୍ୱାଭାବିକ ଭାବରେ ଏଇ ଯେଉଁ କଥାରେ ଆମେ ଯାହା ଦେଖିଲୁ, ସେ ଯେଉଁ ଡ୍ରାଫ୍ଟିଂ କରିଛନ୍ତି, ଯେଉଁ ଏଫଆଇଆର୍ କରିଛନ୍ତି, ସେ ନିଜେ କରିନାହାନ୍ତି, ତାଙ୍କୁ ଜଣେ କିଏ ଡ୍ରାଫ୍ଟିଂ କରିକି ଦେଇଛି, ସେ ଦସ୍ତଖତ ମାରିକି ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ବିଜୁ ଜନତା ଦଳର କର୍ମୀ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଆମର ନେତୃତ୍ୱ ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ଯିଏ ଅଛନ୍ତି ସଞ୍ଜୀବ ମଲ୍ଲିକ, ସିଏ ଶାନ୍ତିପ୍ରିୟ ଲୋକ, କୌଣସି ବିଶୃଙ୍ଖଳାକୁ ସିଏ କେବେ ପ୍ରୋତ୍ସାହନ କରନ୍ତି ନାହିଁ। ଆମେ ଆଶା ରଖିବୁ ଆମ ଭଗବାନ ପାଖରେ ଆମେ ଖୁସି ଯେ ଆମ ଯିଏ ଅଛନ୍ତି ଅଧ୍ୟକ୍ଷା, ସିଏ ତାଙ୍କ ଏଫଆଇଆର୍ରେ କହିଛନ୍ତି ଏବଂ ବାଇଟ୍ରେ ଏଫଆଇଆର୍ରେ କହିଛନ୍ତି କିଏ ବିଜୁ ଜନତା ଦଳ କର୍ମୀ ଏଥିରେ ଆମକୁ କରୁଛନ୍ତି, କିନ୍ତୁ ବାଇଟ୍ରେ କହିଛନ୍ତି, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦେଲେ ଯେ କହିଛନ୍ତି କୌଣସି ବାହାର ଲୋକ ତାକୁ କରିଛନ୍ତି। ତେଣୁ ସର୍ବଶେଷରେ ଆମେ କହିବାକୁ ଯାଉଛୁ, ବିଜୁ ଜନତା ଦଳର କର୍ମୀମାନେ ଯେଉଁ କଠିନ ପରିଶ୍ରମ କରିକି ଯେଉଁ ଅଧ୍ୟକ୍ଷା ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷାଙ୍କୁ ଜିତାଇଥିଲେ, ସେ ଭୁଲ ବାଟକୁ ନ ଯାଇ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ସେ ଯୋଉ କହିଛନ୍ତି ଯେ ଆମେ ଦଳରୁ ସେ ଇସ୍ତଫା ଦେଇ ଦେଇଛନ୍ତି ବୋଲି, ସେ ସଂକ୍ରାନ୍ତରେ କିଛି ଖବର?
ସେ ବାବଦରେ କୌଣସି ଖବର ଆମ ପାଖରେ ନାହିଁ ଅଦ୍ୟାବଧି। ଆମେ ଆଶା କରୁଛୁ ବିଜୁ ଜନତା ଦଳର ଯେତେ କର୍ମୀମାନେ କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ତାଙ୍କୁ ଜିତେଇଥିଲେ, ସେ ଭରସା ଆମ ଉପରେ ସେ ରଖନ୍ତୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।